କମ୍ପାନୀକୁ ଆଜ୍ଞା 16.5 ଲକ୍ଷ ଟଙ୍କା ଛାଡ଼ କରିଛନ୍ତି। କାହିଁକି ଆଜି ଓଡ଼ିଶାବାସୀଙ୍କୁ 35 ଲକ୍ଷ ଗାଡ଼ି ଉପରେ 1300 ଟଙ୍କା ଛାଡ଼ କରିପାରିବେ ନାହିଁ? ଏଇ ପ୍ରସଙ୍ଗକୁ ଆମେ ନେଇକି ଆସିଥିଲୁ। ଗତ ସମୟ ହାତ ବାନ୍ଧିକି ଆସିଥିଲି, ଆପଣ ଦେଖିବେ ଗାମୁଛାରେ, କିନ୍ତୁ ଆଜି ହାତ ଖୋଲିକି ଆସିଛି। ଯାଇଛି କଥା ହେବା ପାଇଁ, ଏଠି ପୋଲିସ ଆମ ପିଲାଙ୍କୁ ଇଞ୍ଜୋର କରିଛନ୍ତି, ବାଡ଼େଇଛନ୍ତି, ତାଙ୍କ ଉପରେ ଚଢ଼ି ଯାଇଛନ୍ତି। ଦେଖିପାରୁଥିବେ, ଗୋଟେ ଭିଜୁଆଲ ଥିବ, ଜଣେ ପୋଲିସ ଆମ ପିଲାଙ୍କ ମୁହଁ ଉପରେ ଗୋଡ଼ ରଖିକି ତାକୁ ଦାବି ଦେଉଛି।
ନବ ନିର୍ମାଣ ଛାତ୍ର ସଙ୍ଗଠନ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବିଗତ ଦିନମାନଙ୍କରେ କୋଉଠି ନା କୋଉଠି ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇ ପିୟୁସିକୁ ନେଇକି ଆନ୍ଦୋଳନ ଜାରି ରଖିଥିବା ବେଳେ, କିଛି ଦିନ ପୂର୍ବରୁ ବି ସମାନ ଢଙ୍ଗରେ ନବ ନିର୍ମାଣ ଛାତ୍ର ସଙ୍ଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ। ସେହି ପରିପ୍ରେକ୍ଷୀରେ ଦେଖିବା, ଆଜି ପୁଣି ଥରେ ନବ ନିର୍ମାଣ ଛାତ୍ର ସଙ୍ଗଠନ ଯେଉଁ ରହିଛନ୍ତି ଛାତ୍ରମାନେ, ସେମାନେ ବର୍ତ୍ତମାନ ପୁଣି ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ଗୋଟିଏ ଦାବି ଯେ ସାଧାରଣ ଲୋକଙ୍କୁ ହଇରାଣ ନ କରାଯାଉ। କେଉଁଭଳି ଭାବରେ ଆକ୍ରମଣାତ୍ମକ ଭାବରେ ହେଉ କିମ୍ବା ଦୌଡ଼ି ଦୌଡ଼ି ଆସି କେଉଁଭଳି ଭାବରେ ଯେଉଁ ବ୍ୟାରିକେଡ୍ ରହିଛି ପୋଲିସର, ସେଇ ବ୍ୟାରିକେଡ୍କୁ ଅତିକ୍ରମ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯେଉଁଟାକି ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ମୋ ସହଯୋଗୀକୁ କହିବି, ସେ ଆପଣଙ୍କୁ ଚିତ୍ର ସ୍ପଷ୍ଟ ଭାବରେ ଦେଖାଇବେ। ବ୍ୟାରିକେଡ୍କୁ ବର୍ତ୍ତମାନ କେଉଁଭଳି ଭାବରେ ଧସ୍ତାଧସ୍ତି କରୁଛନ୍ତି ପୋଲିସ ଆଉ ନବ ନିର୍ମାଣ ଛାତ୍ର ସଙ୍ଗଠନ ମଧ୍ୟରେ, ଛାତ୍ର ସଙ୍ଗଠନ ମଧ୍ୟରେ କେଉଁଭଳି ଭାବରେ ଧସ୍ତାଧସ୍ତି ସଂଘର୍ଷ ଚାଲିଛି ଯେ କୋଉଠି ନା କୋଉଠି ପଲ୍ୟୁସନ ପିୟୁସିସିକୁ ନେଇକି ବନ୍ଦ କରାଯାଉ, ସାଧାରଣ ଲୋକଙ୍କୁ ହଇରାଣ ନ କରାଯାଉ। ଏହି ପ୍ରତିବାଦରେ ନବ ନିର୍ମାଣ ଛାତ୍ର ସଙ୍ଗଠନ ବର୍ତ୍ତମାନ ରାଜରାସ୍ତାରେ, ରାଜ୍ୟ ରାଜଧାନୀ ରାଜରାସ୍ତାରେ ଓହ୍ଲାଇ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି। ଦେଖିପାରୁଥିବେ, ମୋ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ରହିଛନ୍ତି, ସେ ଆପଣଙ୍କୁ ଚିତ୍ର ସ୍ପଷ୍ଟ ଦେଖାଉଛନ୍ତି କେଉଁଭଳି ଭାବରେ ବ୍ୟାରିକେଡକୁ ଦୋହଲାଉଛନ୍ତି। ବ୍ୟାରିକେଡକୁ ଅତିକ୍ରମ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ପୋଲିସ, ବ୍ୟାରିକେଡ ଆଉ ନବ ନିର୍ମାଣ ଛାତ୍ର ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଉଭୟ ଯେଉଁ ତିନି ଜଣ ରହିଛନ୍ତି, ଉଭୟଙ୍କ କ୍ଷେତ୍ରରେ ଏକ ପ୍ରକାରର ଗୋଟେ ସଂଘର୍ଷ ଚାଲିଛି, ଧସ୍ତାଧସ୍ତି ଚାଲିଛି। ଉଭୟ ଉଭୟଙ୍କ ପ୍ରତି ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି। କେଉଁଭଳି ଭାବରେ କରୁଛନ୍ତି ଆକ୍ରମଣ, ଯାହା ଚିତ୍ର ଆପଣ ଭଲ ଭାବରେ ଦେଖୁଥିବେ।
ଆଜି ଏ ଅତ୍ୟାଚାରକୁ ବନ୍ଦ କର, ପୂର୍ବ ଫାଇନକୁ ରଦ୍ଦ କର, ଏକଥା କହିଲା ପରେ ମଧ୍ୟ ସରକାର ଆଜି ଶୁଣିଲେ ନାହିଁ। ଖାଲି ସରକାର ସାଧାରଣ ଲୋକଙ୍କୁ ଡରଉଛନ୍ତି। ଆମେ କହୁଛୁ, ପୂର୍ବରୁ ଯେତିକି ଫାଇନ୍ ଅଛି ସବୁ ଫାଇନ୍କୁ ରଦ୍ଦ କରିବା ସହିତ ଆଉ ପଲ୍ୟୁସନ୍ ନାଁରେ ଏ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ଓଡ଼ିଶାର ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏକତ୍ର ହେଇକି ଲଢ଼େଇ ନେଇଯାଇଛି। ନେତା ମନ୍ତ୍ରୀ ଯୁଆଡ଼େ ଯିବେ ଆଜ୍ଞା, ସବୁଆଡ଼େ ବିରୋଧ କରିବୁ ଆଜ୍ଞା। ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନର ଯେଉଁ ନେତୃମାନେ ଅଛନ୍ତି, ଏ ପୋଲିସ ନା ଲାଠି ନା ଗୁଡ଼ି କାହାକୁ ଭୟ କରିବେ ନାହିଁ। ସେଇଥିପାଇଁ ଦେଖିପାରୁଥିବେ, ପିଲାମାନେ ନିଜ ସ୍ୱଚକ୍ତ ଭାବରେ ସମସ୍ତେ ଏକ ହେଇକି ଅଛନ୍ତି। ପିଲାମାନେ ଲଢ଼ିବା ପାଇଁ ପ୍ରସ୍ତୁତ, ଗୁଡ଼ି ଖାଇବା ପାଇଁ ପ୍ରସ୍ତୁତ।
ବର୍ତ୍ତମାନ ପେଟ୍ରୋଲ ଆସୋସିଏସନ ହାଇକୋର୍ଟ ଯାଇଛନ୍ତି, ଏ ଯୋଉ ପରିବହନ ଯୋଉ ପିୟୁସି ସାର୍ଟିଫିକେଟ ଦେଖାଇଲେ ପେଟ୍ରୋଲ ମିଳିବା କଥା।
ଇଏ ସରକାର ଅତ୍ୟାଚାର ସରକାର, ୟା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକ ହେଇଛୁ। ଆଉ ସରକାର ଆଜି ନ ଚେତିବେ, ଆଗାମୀ ଦିନରେ ଗୋଟିଏ ନାଁ ଦେବୁ, ଭୋଟ ପେ ଚୋଟ। ଯେଉଁ 35 ଲକ୍ଷ ଗାଡ଼ି ଉପରେ ଫାଇନ୍ ପଡ଼ିଛି, ସେମାନେ ଭୋଟରେ ଚୋଟ ଦେବୁ ନାଁ ଦେବୁ। ଭୋଟ କେହି ଦିଅନ୍ତୁ ନାହିଁ ସରକାରକୁ, ଏ ନାଁ ଦେବୁ। ସରକାର ଜାଣିବେ ତାଙ୍କ ଅତ୍ୟାଚାର ଯେଉଁ କରିଥିଲେ, ଅତ୍ୟାଚାର ତା ନାମ ଭୋଗିବେ।
ଆପଣ ଦେଖୁଥିଲେ, ଇଏ ରହିଥିଲା ନବ ନିର୍ମାଣ ଛାତ୍ର ସଂଗଠନର ଯେ ନେତା ଥିଲେ, ତାଙ୍କର ପ୍ରତିକ୍ରିୟା, କେଉଁଭଳି ଭାବରେ ପୋଲିସ
ପୋଲିସ ଗୁଣ୍ଡାଗର୍ଦି ଚଳିବ ନାହିଁ, ପୋଲିସ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଆଜି ଏତେ ବଡ଼ ଆନ୍ଦୋଳନ ହେଉଛି ପିୟୁସିସି ରଦ୍ଦ କରିବା ପାଇଁ।
ଏ ଆନ୍ଦୋଳନ ଇଏ ତ ଅଙ୍ଗଡ଼ାଇ ହେ, ଆଗେ ବଡ଼ ଲଢ଼ାଇ ହେ। ଏ ଆନ୍ଦୋଳନ ବ୍ୟାପିବ ସାରା ରାଜ୍ୟରେ, ତମାମ ଜାଗାରେ ଜେଲ୍ ଭର ଆନ୍ଦୋଳନ ହେବ, ଲୋକ ଲଢ଼ିବେ। ଏପ୍ରିଲ ମାସ ନୁହଁ, ଏପ୍ରିଲ 1 ଉତ୍କଳ ଦିବସ ପଡ଼ିବ। ସେଇଦିନ ଯେଉଁମାନେ ନୂଆ ଓଡ଼ିଶା ନାରା ଦେଇ ଆସିଥିଲେ, ସେମାନେ ଯଦି ଏଥିରୁ ପ୍ରତ୍ୟାହାର ନହନ୍ତି, ଆମେ ଏଇଠି ନୁହଁ, ତମାମ ଓଡ଼ିଶା ଲଢ଼େଇ କରିବୁ। ଏ ଲଢ଼େଇକି ତମାମ ରାଜ୍ୟ ଜେଲ୍ ଭର ଆନ୍ଦୋଳନ କରିବୁ। ହଜାର ହଜାର ଲୋକ ଜେଲ୍ ଯିବେ। ସରକାର ଶୁଣିଲେ ଆଗ ଝୁଙ୍କିଥିଲେ ମାର୍ଚ୍ଚ, ତାପରେ ଏପ୍ରିଲ, ଆଉ 2 ଫୁଟ ପଛକୁ ଯାଇଛନ୍ତି, ପୁରା ବ୍ୟାକ୍ ଫୁଟକୁ ଯିବେ। ଆଉ ନ ହଟେଇଲେ ତାଙ୍କର ପରିଶାନ ହେବ। ସବୁଠୁ ବଡ଼ ରାଜନୀତିକ ମହଙ୍ଗା ମୁଦ୍ଦା ପଲ୍ୟୁସନ୍ ହେବ। ଆପଣ ଦେଖିବେ, ଏଇଥିରେ ସରକାର ଜନାଧାର ଦୋହଲିବ ଏବଂ ତା ଭିତ୍ତିଭୂମି ନଷ୍ଟ ହେବ।
ଗୋଟେ ପଟେ ସରକାର ପିୟୁସିସି ପାଇଁ ପେଟ୍ରୋଲ ପ୍ରମାଣପତ୍ର ଦେଖାଇଲେ ପକାଇବା ପାଇଁ କହିଥିବା ବେଳେ ଗତକାଲି ବା ଆଜି
ପ୍ରଥମ ବିଭୂତି ଜେନା ବାଲିଘାଟ ଦୁର୍ନୀତିକି ପ୍ରଥମେ ବିଭୂତି ଜେନା ବନ୍ଦ କରନ୍ତୁ, ବାଲି ଖଣିରୁ ଚୋରି ବନ୍ଦ କରନ୍ତୁ, ଖଣି ବାଲିରୁ କୋଟି କୋଟି ଆୟ କରନ୍ତୁ, ଲୋକଙ୍କ ମୁଣ୍ଡରୁ ହେଲମେଟ୍ ଆଦାୟ କରନ୍ତୁ ନାହିଁ।
ପକ୍ଷରୁ ଯାଇଛନ୍ତି।
ଏଇଟା ଆମର ମୂଳ ଆନ୍ଦୋଳନ, ମୂଳ ଡାକରା ଆମର। ପୁରା ଆପଣ ପହଞ୍ଚେଇଦେବେ। ବ୍ୟାରିକେଡ଼ କ'ଣ କେଉଁଠି ଅଟକାଏ? ବ୍ୟାରିକେଡ଼ ଅଟକେଇ ପାରେ ଆନ୍ଦୋଳନକୁ? ଆପଣ ଏଆରେ ଯେତିକି ସୋସିଆଲ ମିଡ଼ିଆ ଯୁଗରେ ଆନ୍ଦୋଳନ ପୁରା ପହଞ୍ଚିଗଲାଣି। ଏତେ ଯୁବକ ଆସିଲେ କେମିତି? ନା, ଆମେ ନବନିର୍ମାଣ କୃଷକ ସଂଗଠନ, ଆମ ଯୁବ ସଂଗଠନ ତମାମ ଓଡ଼ିଶାରେ ଦେଖନ୍ତୁ ସବୁଠୁ ଲିଡ଼ିଂ ଭାବରେ, ଲିଡ଼ିଂ ପଲିଟିକାଲ ପାର୍ଟି ଯାହା ନ କରୁଛନ୍ତି ଆମେ କରୁଛୁ। ଏଥିପାଇଁ ଏ ଲଢ଼େଇକି ପୁଣି ଓଡ଼ିଶା ସାରା ନେବୁ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେଇଛି, ନବନିର୍ମାଣ ଛାଡ଼ିବ ନାହିଁ।
ଆପଣ ଦେଖୁଥିଲେ, ଇଏ ରହିଥିଲା ଯୋଉ ନବନିର୍ମାଣ କୃଷକ ସଂଗଠନର ଯେ ନେତା ରହିଥିଲେ, ଯାହା ଚିତ୍ର ଆପଣ ଦେଖୁଥିଲେ, ଚିତ୍ର ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ଯୋଉ ଆନ୍ଦୋଳନକାରୀଙ୍କୁ ପୋଲିସ କେଉଁଭଳି ଭାବରେ ଯୋଉ ନବ ନିର୍ମାଣ ଛାତ୍ର ସଂଗଠନ ମାନେ ରହିଛନ୍ତି, କେଉଁଭଳି ଭାବରେ ତାଙ୍କର ଗାଡ଼ି ଭିତରେ ରହିଲା ପରେ ମଧ୍ୟ ତାଙ୍କର ଆନ୍ଦୋଳନ ଏପର୍ଯ୍ୟନ୍ତ
ତା ବିରୁଦ୍ଧରେ ତମାମ ଓଡ଼ିଶାରେ ଘମାଘୋଟ ଲଢ଼େଇ ହେବ, ଯେ ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରିଛନ୍ତି। ଏପ୍ରିଲ ମାସ ଡେଡଲାଇନ୍ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବେ। ପ୍ରତ୍ୟାହାର ନ କଲେ ଲଢ଼େଇ ହେବ, ଜେଲ୍ ଯିବୁ, ଜେଲ୍ କରିବୁ। ସରକାର ଅହଙ୍କାର, ନୂଆ ସରକାର ଖଣି ନାଁରେ ପୋଲିସ ସରକାର ହେବ ନାହିଁ। ବିଭୂତି ଜେନା ଖଣି ଦୁର୍ନୀତି ଉପରେ ଆକ୍ସନ୍ ନେଉନାହାନ୍ତି, ବାଲି ଉପରେ ଆକ୍ସନ୍ ନେଉନାହାନ୍ତି। ଓଡ଼ିଶାରେ ମାଳ ମାଳ ବାଲି ହଜାର ଏକର ଚୋରି ହେଉଛି। ସରକାର ଆକ୍ସନ୍ ବିରୁଦ୍ଧରେ ଆଜି ଜନାକ୍ରୋଶ ହେଇଛି। ଆକୁ ବିଜେପି ମୁକାବିଲା କରିବେ ନା? ଆପଣ ଦେଖିବେ, ଏହି ମୁଦ୍ଦାରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଯିବ। ଦେଖନ୍ତୁ ପୋଲିସ କେମିତି ଭାବରେ ପିଲାଙ୍କୁ ଆକ୍ରମଣ କରୁଛି।
ଆଜି ଆଦାନୀ ଆମ୍ବାନୀ ପରି କମ୍ପାନୀକୁ ଆଜ୍ଞା 16.5 ଲକ୍ଷ କୋଟି ଛାଡ଼ କରୁଛନ୍ତି। କାହିଁକି ଆଜି ଓଡ଼ିଶାବାସୀଙ୍କୁ 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଛାଡ଼ କରିପାରିବେ ନାହିଁ? ଏହି ପ୍ରସଙ୍ଗକୁ ଆମେ ନେଇକି ଆସିଥିଲୁ। ଗତ ମୁଁ ହାତ ବାନ୍ଧିକି ଆସିଥିଲି, ଆପଣ ଦେଖିବେ ଗାମୁଛାରେ, କିନ୍ତୁ ଆଜି ହାତ ଖୋଲିକି ଆସିଛି। ଯାଇଛି କଥା ହେବା ପାଇଁ, ଏଠି ପୋଲିସ ଆମ ପିଲାଙ୍କୁ ଇଞ୍ଜୋର କରିଛନ୍ତି, ବାଡ଼େଇଛନ୍ତି, ତାଙ୍କ ଉପରେ ଚଢ଼ି ଯାଇଛନ୍ତି। ଦେଖିପାରୁଥିବେ, ଗୋଟେ ଭିଜୁଆଲ ଥିବ, ଜଣେ ପୋଲିସ ଆମ ପିଲାଙ୍କ ମୁହଁ ଉପରେ ଗୋଡ଼ ରଖିକି ତାକୁ ଦାବି ଦେଉଛି। ତମେ ଆଜି ପୋଲିସ ଯେଉଁ ହିସାବରେ ସରକାର ଗୁଣ୍ଡା ହେଇଛ, ୟା ବିରୁଦ୍ଧରେ ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ନିବେଦନ କରିବି, ସମସ୍ତେ ଏକ ହେବେ। ଏ ସରକାରକୁ ଆଗାମୀ ଦିନରେ ଆମେ ଭୋଟରେ ଚୋଟ ଦେବା। ଏ ଅତ୍ୟାଚାରକୁ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଭୟ କରିନି ବା ଭୟ କରିବ ନାହିଁ। ମରିବୁ ପଛେ ସରକାରଙ୍କୁ ରାସ୍ତାରେ ଚଳାଇବା ପାଇଁ ଦିଆଯିବ ନାହିଁ। ଜନସାଧାରଣ ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅହରହ ତା ଲଢ଼େଇ କରିବ। ସମସ୍ତଙ୍କ ଅଧିକାର ଅଛି କଥା କହିବେ ଏବଂ ତାଙ୍କର କଥା ରଖିବେ, କିନ୍ତୁ ଆଜି କଥା କହିବା ପାଇଁ ଦେଉନାହାନ୍ତି। ପୋଲିସ ଲଗେଇକି ଆଜି ଆମ ପିଲାଙ୍କ ଉପରେ ଚଢ଼ିକି ମୁଥା ମାରିବା, ଗୋଇଠା ମାରିବା, ୟାକୁ ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ତମେ ପୋଲିସ ନାଁରେ କ'ଣ ଲୋକ ଶୋଷଣ କରିବ? ଯେଉଁ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନେଇ ପୁଞ୍ଜିପତିଙ୍କ ସରକାର। ଆଜ୍ଞା, ଖଣି ଉପରେ 7763 କୋଟି ଟଙ୍କା ଥୁଆ ହେଇଛି, ସରକାର କାଢ଼ନ୍ତି ତାକୁ ଆଣିବା ପାଇଁ, କିନ୍ତୁ ଲୋକଙ୍କ ପାଇଁ ଯେଉଁ ଅଛି 1300 କୋଟି ଟଙ୍କା, ତା ପାଇଁ ଦେଖିବା ଆଇନ କାନୁନ ନିୟମ କରି ଯେଉଁ ଅତ୍ୟାଚାର କରୁଛି, ୟା ବିରୁଦ୍ଧରେ ଆଜ୍ଞା ଲଢ଼େଇ ତୀବ୍ର ଆକାର ହେବ। NYCS ଜିନ୍ଦାବାଦ, ନବନିର୍ମାଣ ଯୁବ ଜିନ୍ଦାବାଦ, ନବନିର୍ମାଣ ଯୁବ ଜିନ୍ଦାବାଦ। ଆରେ ପୋଲିସ ଅତ୍ୟାଚାର ଚଳିବ ନାହିଁ।